ଆମେ ଶୁଣିବାକୁ ପାଉଛୁ ସାରଡିଆରେ ଗୋଟେ ପିଲାଟା ବୁଡ଼ି ଯାଇଛି। ତ ଚାଲନ୍ତୁ ଦେଖିବା କିଏ କେଉଁ ପିଲାଟା ବୁଡ଼ି ଯାଇଛି। ତ ଆମେ ବି ଜାଣିନୁ, ଆମେ ବି ଯାଉଛୁ ସ୍ପଟ୍ ଉପରକୁ, ଦେଖାଯାଉ କ'ଣ ହେଉଛି। ଆମ ସହିତ ଯୋଡ଼ି ହେଇ ରହିଥିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଭୁଲିବେନି। ନଈ ଦେଖିପାରୁଥିବେ, ଏ ନଦୀ ହେଉଛି କୁଜଙ୍ଗ ଶନିମନ୍ଦିର ପାଖ ମହାନଦୀ। ଲୋକଙ୍କ କହିବା କଥା କି ଚାରିଜଣ ପିଲା ଆସିଥିଲେ ଏ ମହାନଦୀ ନଈର ସେପଟ ପାଖକୁ ଆସିଥିଲେ, ଆଉ ଚାରିଜଣ ଯାକ ମହାନଦୀରେ ଖେଳୁଥିଲେ ପାଣିରେ। ତ ଗୋଟିଏ ପିଲା ବୁଡ଼ିଗଲା। ବୁଡ଼ିଯିବାରୁ ଆଉ ତିନି ଜଣ ପିଲା ତାକୁ ଉଦ୍ଧାର କରିପାରିଲେନି, ଖସିକି ପଳେଇ ଯାଇଛନ୍ତି ଆଉ ମୋବାଇଲ ବି ସୁଇଚ୍ ଅଫ୍ କରିଦେଇଛନ୍ତି। ଲୋକଙ୍କର କହିବା କଥା ସେ ପିଲାଟି ହେଉଛି ସାରଡିଆ ଗାଁର ପିଲା ବୋଲି କୁହାଯାଉଛି। ତ ଜଣାପଡ଼ୁନି ଠିକ୍ ସେ କେଉଁ ପିଲା ସେ। ତ ଆସନ୍ତୁ, ଆମ ସହିତ ଯୋଡ଼ି ହେଇ ରହିଥାନ୍ତୁ, ଆଉ ଜଣାପଡ଼ିବ ସେ କେଉଁ ପିଲା, କେଉଁଠି କେଉଁ ଗାଁର ପିଲା। ଅଗ୍ନିଶମ ବାହିନୀ ବି ଆସିଯାଇଛି ଆମର, ସେ ପିଲାଟାକୁ ଖୋଜାଖୋଜି ଚାଲିବ ଏବେ। ତ ଆମ ସହିତ ଯୋଡ଼ି ହୋଇ ରହିଥିବେ। ଯେତେବେଳେ ସେ ପିଲାଟି ବୁଡ଼ିଗଲା ସେପଟରେ, ଏପଟରେ ଦୁଇ ଜଣ ଲୋକ ଥିଲେ। ତ ସେ ଲୋକମାନେ ହିଁ ଫୋନ୍ କରିକି ଥାନାକୁ ଫୋନ୍ କରିଥିଲେ, ଅଗ୍ନିବାହିନୀ ସେବାକୁ ଫୋନ୍ କରିଥିଲେ।
ସବୁ ଭଲ୍ଭ ଖୋଲା ଅଛି, ଭଲ୍ଭ ଖୋଲା।
ପାଗଳା ଭଳିଆ କିଏ ଜଣେ କହୁଛି ଏଇଆ, କିଏ କହୁଛି ସେଇଆ। ତା ପୋଲିସ ଖବର ଦିଆହେଲାଣି, ସେ ଆସିଲେ ଆମର ଏ ପିଲା ସହିତ କନସଲ୍ଟ କରିକିରି ଜାଗା ଉପରେ ପହଞ୍ଚିବେ। ସେ ଚାରି ଜଣ ଭିତରୁ କିଏ ଜଣକୁ ଜାଣେ। ମେନ୍ କଥା ହେଉଛି କ'ଣ ତା ନା ଆମର
ଜଗଲକ୍ଷ୍ମୀ ଯୋଉ ସତ୍ୟବ୍ରତ ଦାସ ଲେଖିଛି।
ଇଏ କହୁଛି ଚାରି ଜଣ ଅଛନ୍ତି, ଜଣେ ଟିକେ ତିନି ଜଣ ଯାଇଛନ୍ତି ବାଇକ୍ ନେଇ ଦିଟା। ଇଏ ପିଲା କହୁଛି ପଳେଇଲେଣି। ସିଏ କହୁଛି କଣ
ଥାନା ବାଲା କରିବେ।
ହଁ।
ତଳେ ଗୋଟେ ରହିଲା କ'ଣ?
ଆମ କାମ କରୁ, ଆପଣ ଆପଣଙ୍କ କାମ କରନ୍ତୁ, ସେ ଆସିକି ତାଙ୍କର ପଚରା କରି କରିବେ।
ସେପଟେ ଲେଖା ସାର୍ ଟିକେ ଭିଡ଼ନ୍ତୁ।
ହଁ, ସେ ସାରଡିଆ ପିଲା, ସାରଡିଆ ପିଲା।
ଟିକେ ଟେକିଦେ, ଟିକେ ଟେକିଦେ, ହଁ।
ତା ଚପଲ ଭାସୁଥିବା ଲୋକ ଦେଖିଛନ୍ତି ସେଇପଟରେ, ଏ ଯୋଉ କଇଁଆ ଗଛ ନୁହଁ, ସେ କଇଁଆ ଗଛ ପାଖରେ।
ମଟର ଖରାପ ହେଇଗଲା। ରସିଟା, ରସିଟା ସାରେ, ଲେଖା ସାରେ, ରସିଟା ଆଣ। ଭାଇ, ସେପଟ କଣ? ଭାଇ, ଛାଡ଼ ନା ଧରତା। ଲେଖା ସାରେ, ରସିଟା ଆଣୁନା।
କଳା ଗଞ୍ଜିଟା, ହଁ, କଳା ଗଞ୍ଜି, କଳା ପ୍ୟାଣ୍ଟ। ଆଡ଼କୁ ପଳେଇବା, ପହଁରା ଆସିବି, ଆଡ଼କୁ ପଳେଇବା। ମୁଁ କହିଲି ତୁ ସାଡ଼କୁ ପଳା, ପହଁରା ଆସିବି, ସାଡ଼କୁ ପଳା। ଏତିକି କହୁ ସାଙ୍ଗେ ସେଇଠି ଅଛି।
ସେଇ ଯୋଉ ଲୋକ ଠିଆ ହେଇନାହାନ୍ତି ସେପଟରେ, ଏଇଠି ସେଇଠି କୋଉଠି ପାଖରେ କୋଉଠି ତା ଚପଲ ଭାସୁଛି, ସେଇଠି କୋଉଠି ବୁଡ଼ିଛି। ହଁ, ସେଇଠି ଏଇ ଯୋଉ କଇଁଆ ଗଛ, ଏଇଠୁ ବୁଡ଼ିକି ଏଇ ଜାଗା ଆଇଛି। ହଁ।
ଡଙ୍ଗି ଯାଉ ଡଙ୍ଗି। ସେଇ ସାଡେ କୋଉଠି ସେ ପଇଥିଲା।
ସେ ବାଇକ୍ ଚିହ୍ନା ପଡୁଥିବ, ଦେଖୁନା।
ସେଇ ସାଡେ ସେ ବାଇକ୍ ଗଡେଇକି ଆଣିଛି, ସେଇ ଗଡେଇକି ଆଣିଛି, ସେଇ।
ଅନା ବା ଗୋଡ଼ ବାଜିଲା।
କଣ ଏବେ କହୁଛୁ?
ଆଉ ଗୋଟେ ରସି
ନା, ସେ କଣ ଚନ୍ଦନ ଗୋଟେ ବାଇକ୍ ଥୋଇଥିଲେ, ସେ ବାଇକ୍ ଗୋଟେ ଗଡେଇ ଗାଡ଼ି ଧୋଉଥିଲା। ଯାଇପାରିଲୁନି। ତାଙ୍କ ବାଇକ୍ ଉପରେ ଥୁଆ ହେଇଥିଲା, ତାଙ୍କ ଗଡେଇ ଘିନିଆ ଛାଞ୍ଚ ଅଛି ହାତେ ହାତେ।
ସେଠି ହବ ତ।
ନାଥବାବୁ ଗଲନି।
ହଁ, ନାଇଁ, ଉଠେଇ ନାହାନ୍ତି। ଆଉ ଥରେ କ'ଣ ଫାଇନ୍ ନେଉଛନ୍ତି ନା କ'ଣ?
ସୁଅ ପ୍ରବଳ ବନ୍ୟାରେ।
ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ ନିହାତି ଭାବରେ ଦେଖିପାରୁଥିବେ, ଏ ବୋଟ୍ରେ ଯାଇଛନ୍ତି ପିଲାଟିକୁ ଖୋଜିବା ପାଇଁ। ତାଙ୍କ ସହିତ ବି ବୁଡ଼ାଳିମାନେ ଯାଇଛନ୍ତି, ବୁଡ଼ିକିରି ଖୋଜାଖୋଜି କରିବେ। ତ ପିଲାଟିର ଲୋକଙ୍କ କହିବା କଥା କି ସେଇଠି ଚପଲ ଭାସୁଥିଲା, ଆଉ ବୁଡ଼ିଗଲା ବେଳେ ବି ଦୁଇଟା ଲୋକ ଦେଖିଛନ୍ତି, ଦେଖିକିରି ଫୋନ୍ କରିଥିଲେ। ତ ସେଇଠି ତାର ଚପଲ ଭାସୁଥିଲା, ବୁଡ଼ିଗଲା ପରେ ତାର ଚପଲ ପାଦରୁ ଖସି ଯାଇଥିଲା ଆଉ ଚପଲ ବି ଭାସିଲା, ସେ ବି ଦେଖିଥିଲେ। ତ ଏଇଠି ଆଉ କେହି ଲୋକ ବାକ ନଥିଲେ, କାହାକୁ ବି କହିପାରିଲେନି। ତ ସିଏ ଥାନାକୁ ଫୋନ୍ କରିଦେଇଥିଲେ, ଅଗ୍ନିବାହିନୀ ଥାନାକୁ ଫୋନ୍ କରିଦେଇଥିଲେ। ଚାରିଜଣ ପିଲା ଆସିଥିଲେ, ସେଥିରୁ ପାଣିରେ ଖେଳୁଥିଲେ ଚାରିଜଣ ଯାକ, ଆଉ ବାଇକ୍ ଆଣିକି ମଧ୍ୟ ସେଠି ଗାଡ଼ିକି ଧୋଉଥିଲେ। ଧୋଇବା ଭିତରେ ଗାଡ଼ିକି ତ ଉଠେଇ ଦେଇଥିଲେ ବନ୍ଧ ଉପରକୁ, କିନ୍ତୁ ତିନି ଜଣ ଚାରି ଜଣ ଯାକ ଆସିକିରି ପାଣିରେ ଖେଳୁଥିଲେ। ତାଙ୍କ ଭିତରୁ ଗୋଟିଏ ପିଲା ବୁଡ଼ିଗଲା। ବୁଡ଼ିଗଲା ଭିତରେ ତିନି ଜଣ ତାକୁ ଉଦ୍ଧାର କରିପାରିଲେନି। ଯେହେତୁ ବୁଡ଼ିଗଲା, ସେ ଦେଖିକିରି ଭୟରେ ପଳେଇଗଲେ। ମୋବାଇଲକୁ ବି ସୁଇଚ୍ ଅଫ୍ କରିଦେଇଛନ୍ତି। ଆଉ ଲୋକଙ୍କ କହିବା କଥା କି ସେ ସାରଡ଼ିଆ ଗାଁର ପିଲା ବୋଲି, ଆଉ ପିଲାଙ୍କୁ ମାନଙ୍କୁ ବି ଠିକ୍ସେ ଚିହ୍ନି ନାହାନ୍ତି ଲୋକମାନେ।
ନାଇଁ, ମେସେଜ।
ଏ ନଈରେ ଯେଉଁ ଭଳିଆ ସୁଅ ଚାଲିଛି, ଯିଏ ଯଦି ବି ସେ ବୁଡ଼ି ଯାଇଥିବ ସେ ପିଲାଟି, ସେ ଆଉ ଏ ପାଖରେ ଆଉ ନଥିବ। ଅଗ୍ନିବାହିନୀ ସେନା ବହୁତ ବି ଖୋଜାଖୋଜି କଲେଣି, କେଉଁଠି ପାଉନାହାନ୍ତି। ତାଙ୍କ ଚପଲ ବି କୁଆଡ଼େ ଭାସିଗଲାଣି ତାଙ୍କ ସହିତ। ତ ଦେଖାଯାଉ କ'ଣ ହେଉଛି, ଆମ ସହିତ ଯୋଡ଼ି ହେଇ ରହିଥିବେ। ତ ଆଗକୁ ଦେଖାଯାଉ କ'ଣ ହେଉଛି। ବର୍ଷା ବି ପକେଇଲାଣି, ବର୍ଷା ବି ପଡ଼ିଲାଣି, ବହୁତ ଲୋକ ବି ଗଛ ମୂଳକୁ ପଳେଇଲେଣି।
ସେ ବୁଡ଼ିଛି ଏଇ ଗଛ ସିଧା। ଲୋକ ଯିଏ ଦେଖିଛନ୍ତି ସେ କହୁଛି ଏଇ ଗଛ ସିଧା ଟଙ୍କା ବୁଡ଼ିଲା।
ତାଙ୍କ ସାଙ୍ଗରେ ପୁଣି ଆଉ କିଏ ପିଲା ଥିବେ ନା?
2 ଜଣ ଥିଲେ, ଦୌଡ଼ି ପଳେଇଲେ କି।
ପଳେଇଗଲେ ସାଙ୍ଗରେ ଥିଲା, ପଳେଇଗଲେ।
ସାର୍, ସେ କଇଁଆ ଗଛ ପାଖରୁ ଏଇ ଜାଗା ଟିକେ ଦେଖୁନାହାନ୍ତି, କଇଁଆ ଗଛ ପାଖରୁ ଏଇଠି।
ପାଦେ ପାଣି।
କେହି ଦେଖିନା, ତମେ ଦେଖିଛ ଭାଇ?
ସେପଟ ଲୋକ କହିଲେ ଆମେ କହିପାରିବୁ।
ସେପଟ ଲୋକ କହୁଛନ୍ତି କେହି କହିପାରୁନାହାନ୍ତି।
ସିଏ ଲୋକ ଜାଣିନାହାନ୍ତି, ଏପଟ ଲୋକ ଫୋନ କରିବାରୁ ସିଏ ଆଇଛନ୍ତି।
ସେଠି ତ ପାଦେ ପାଣି ଆଉ।
ସେ ଲୋକ ଦେଖିନେ ଜାଣିନାହାନ୍ତି।
ନାଇଁ,
ଲୋକ ଦେଖିନେ ଜାଣିନାହାନ୍ତି ସେଗୁଡ଼ା କିଏ କଣ।
ପିଲା କିଏ? ଲୋକାଲ ଯଦି ହେଇଥିବ, ଗାଁ ଲୋକ ଜାଣିବେ ନା ନାଇଁ?
ଦେଖିଛି ବସି
ଦେଖିଛି ଯିଏ କହୁଥିଲା ପିଲା କଣ ସେ
କେମିତି ଦୂରରୁ ସେ କେମିତି ଚିହ୍ନିବ?
ନାଇଁ, କହିବା ଠିକ ଯେ ତମେ ଏକା ତିନି ଜଣ ଠିଆ ହେଇଛ, ତମେ ତ ଜଣେ ପଡିଯିବ, ଆମେ ଛାଡ଼ି ଦେଇ ପଳେଇବା, କାହାକୁ ଡକାଡକି ନ କରି।
ପିଲାକୁ ଚିହ୍ନି ପାରିବ? ବାସ୍, ସେଇଟା ତ ଭୁଲ। ସେ ପଳେଇ ଯିବାଟା ତାଙ୍କର ଭୁଲ।
ପଳେଇଲେ।
ନା, ସେ ଯୋଉ ପିଲା ପଳେଇଲେ ସେ କହିବା କଥା କି ନା ଏ ବୁଡ଼ିଗଲା।
ଆଜ୍ଞା।
ସେ କହୁଛନ୍ତି ଆମର ସବୁ ଯିଏ ଯାଇଥିଲେ
ସିଏ ଡରିକି ନ କହୁଥିବେ।
ଡରିକିରି କଣ?
ଡରିକି ଯଦି କିଛି ପ୍ରୋବ୍ଲେମ ହେଇଥିବ ନ କହୁଥିବେ।
ଡରିବାରେ କଣ?
ପଚାରିଲେ ହବ ନା ଆଉ ସେ ଜିନିଷ।
ସେ ତାଙ୍କ ନମ୍ବର
କେହି ତ
ଆରେ ସେ ଜିନିଷ ସଠିକ ଜାଣିବା
ସିଏ ତିନିଟା ପିଲା ନମ୍ବର ସୁଇଚ୍ ହବ।
ତିନି ଜଣ ନମ୍ବର ସୁଇଚ୍ ଅଫ୍।
ହଁ।
ଯଦି ଡରିକି ସୁଇଚ୍ ଅଫ୍ କରି
ଏଠି ଖୋଲା ହବ କଣ ଦୌରା?
ନା, ସେଟା ଲାଗିକି ରହିବ।
ସେଇପଟେ ଆଗେ।
କାଢ଼ିଦିଅ, କାଢ଼ିଦିଅ। ଏତେ ବାଟ ଯିବନି।
ପାଣି ଦେଇ ବୁଡ଼ିବ, ପାଗଳ କାଇଁ ପାଣି ଦେଇ
ସେ କୁହନ୍ତୁନି।